ପୁଣି ବଢ଼ିଛି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କର ପୁଅ କାର୍ତ୍ତି ଚିଦାମ୍ବରମଙ୍କର ଅଡୁଆ। ଚାଇନା ଭିସା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ତ୍ତିଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏହା ପୂର୍ବରୁ ସୋମବାର କାର୍ତ୍ତିଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାସ୍କର ରମଣ ରିମାଣ୍ଡ ଅବଧିକୁ କୋର୍ଟ ଅଧିକ 3 ଦିନ ବୃଦ୍ଧି କରିଥିଲେ। ମଙ୍ଗଳବାର ତାଙ୍କୁ ଜେରା କରିବା ପରେ ଇଡି ଗିରଫ କରିଛି। ପଞ୍ଜାବର ଏକ ବିଦ୍ୟୁତ୍ କମ୍ପାନୀରେ କାମ କରୁଥିବା 25 ଜଣ ଚୀନ ନାଗରିକଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ଦେବା ପାଇଁ କାର୍ତ୍ତି ମୋଟା ଅଙ୍କର ଲାଞ୍ଚ ନେଇଥିବା ନେଇ ଅଭିଯୋଗ ଆସିବା ପରେ ଗତ ସପ୍ତାହରେ ତାଙ୍କ ନଅଟି ଠିକଣା ଉପରେ ଇଡି ଚଢ଼ଉ କରିଥିଲା। ପୁଣି ବଢ଼ିଛି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କର ପୁଅ କାର୍ତ୍ତି ଚିଦାମ୍ବରମଙ୍କର ଅଡୁଆ। ଚାଇନା ଭିସା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ତ୍ତିଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏହା ପୂର୍ବରୁ ସୋମବାର କାର୍ତ୍ତିଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାସ୍କର ରମଣ ରିମାଣ୍ଡ ଅବଧିକୁ କୋର୍ଟ ଅଧିକ 3 ଦିନ ବୃଦ୍ଧି କରିଥିଲେ। ମଙ୍ଗଳବାର ତାଙ୍କୁ ଜେରା କରିବା ପରେ ଇଡି ଗିରଫ କରିଛି। ପଞ୍ଜାବର ଏକ ବିଦ୍ୟୁତ୍ କମ୍ପାନୀରେ କାମ କରୁଥିବା 25 ଜଣ ଚୀନ ନାଗରିକଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ଦେବା ପାଇଁ କାର୍ତ୍ତି ମୋଟା ଅଙ୍କର ଲାଞ୍ଚ ନେଇଥିବା ନେଇ ଅଭିଯୋଗ ଆସିବା ପରେ ଗତ ସପ୍ତାହରେ ତାଙ୍କ ନଅଟି ଠିକଣା ଉପରେ ଇଡି ଚଢ଼ଉ କରିଥିଲା।